ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। 60 ବର୍ଷରୁ ଅଧିକ ବୃଦ୍ଧା ବିଧବାମାନଙ୍କୁ ମିଳିବ ନୂଆ ଭତ୍ତା ରାଶି 3000 ଟଙ୍କା। କେବେ ମିଳିବ, କେଉଁମାନଙ୍କୁ ମିଳିବ, ସେ ସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏଥର ବୃଦ୍ଧ, ବିଧବା ଏବଂ ବିକଳାଙ୍ଗମାନେ ପାଇବେ 3000 ଟଙ୍କା ଭତ୍ତା ରାଶି। ଆଗରୁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥର ମିଳିବ 3000 ଟଙ୍କା ନୂଆ ଭତ୍ତା ରାଶି। 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିସାରିଛି 3500 ଟଙ୍କା ଏବଂ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ, ଯେଉଁମାନେ 80 ବର୍ଷ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ମଧ୍ୟ ଦିଆଯାଇଛି। କିନ୍ତୁ ଆପଣମାନଙ୍କର 3000 ଟଙ୍କା, ଅର୍ଥାତ୍ 60 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ରାଶି ଏବେ ପର୍ଯ୍ୟନ୍ତ ମିଳିନାହିଁ। ତେବେ କେବେ ମିଳିବ, ଏସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସାମାଜିକ ସୁରକ୍ଷା ହେଉଛି ସରକାରଙ୍କର ବ୍ୟକ୍ତିତ୍ୱ, କାହିଁକି ନା ସେମାନେ ସୁଖରେ ଜୀବନ ଅତିବାହିତ କରିପାରିବେ। ସେଥିପାଇଁ ସରକାର ଏହି ଦିଗରେ ଗୁରୁତ୍ୱ ମଧ୍ୟ ଦେଇ ଆସୁଛନ୍ତି। ଏଣିକି 60 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, 3000 ଟଙ୍କା ଭତ୍ତା ଦେବେ ସରକାର। ତେବେ ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଏହାକୁ ପ୍ରବଳ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର। କାହିଁକି ନା ଯେତେବେଳେ ମଧ୍ୟ ଇଲେକ୍ସନ୍ ପାଖେଇ ଆସୁଛି, ସେତେବେଳେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ମଧ୍ୟ ଦିଅନ୍ତି। ତେଣୁ କରିକି ଆଗକୁ ଆସୁଥିବା ଇଲେକ୍ସନ୍ ଦୃଷ୍ଟିରେ ରଖି ଭତ୍ତା ବାବଦକୁ 3000 ଟଙ୍କା କରିବେ। ଏ ନେଇ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା ରାଶି। ଏ ନେଇ ଏକ ବଡ଼ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ରହୁଛି। ତେବେ ଦର୍ଶକ, ଆପଣମାନଙ୍କ ମନରେ ବହୁତ ବଡ଼ ପ୍ରଶ୍ନ ମଧ୍ୟ ରହିଥିବ ଯେ ଯେମିତିକି 3000 ଭତ୍ତା କ'ଣ ପାଇଁ ବଢ଼ିଲା ନାହିଁ ଏବେ ପର୍ଯ୍ୟନ୍ତ? 3000 ଭତ୍ତା ମିଳିବ ନା ମିଳିବନି? ଯଦି ମିଳିବ, କେବେ ମିଳିବ? ଆଉ ଯେଉଁ ଏବେ ଗଲା ବଜେଟରେ କାହିଁକି ଏଇ 3000 ଟଙ୍କା ଧ୍ୟାନ ଦେଲେନି ସରକାର? ଏସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ପ୍ରଶ୍ନର ଆପଣମାନଙ୍କୁ ମୁଁ ଉତ୍ତର ଦେବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ବଜେଟରେ ଭତ୍ତାକୁ ନେଇକି କ'ଣ କ'ଣ ସବୁ ଘୋଷଣା କରାଗଲା। ତେବେ ପ୍ରଥମେ କ'ଣ ଘୋଷଣା କରାଗଲା? ବାର୍ଦ୍ଧକ୍ୟ କି ବିଧବା ଭତ୍ତା ପାଇଁ କାହାକୁ ବର୍ତ୍ତମାନ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମଧୁବାବୁ ପେନ୍ସନ୍ ଯୋଜନାରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ହିତାଧିକାରୀଙ୍କ ମୃତ୍ୟୁ ହେଲେ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବ ନାହିଁ। ତେବେ ବର୍ତ୍ତମାନ ସରକାର କହୁଛନ୍ତି ଯେ ଯେଉଁମାନେ ବି ଭତ୍ତା ପାଇବା ପାଇଁ ଯୋଗ୍ୟ ହେବେ, ସେମାନଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର କିଛି ଦିନ ଭିତରେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଏବଂ ଭତ୍ତା ଟଙ୍କା ପାଇପାରିବେ। ସେ ନେଇକି ସରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତାହା ସହିତ ଯେଉଁ ହିତାଧିକାରୀମାନେ ପୂର୍ବରୁ ଭତ୍ତା ପାଉଥିଲେ, ତ ଯେତେବେଳେ ସେମାନଙ୍କର ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଉଥିଲା, ତାପରେ ଆଉ ଜଣଙ୍କୁ ସେଇଠି କ'ଣ କରାଯାଉଥିଲା ନା ସେଇଠି ଯୋଡ଼ି ଦିଆଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ଦର୍ଶକବନ୍ଧୁ ବା ଏବେଠାରୁ ଆଉ ଏହି ନିୟମ ଲାଗୁ ହେବ ନାହିଁ। ଯିଏ ବି ଆପଣମାନଙ୍କର ଯୋଗ୍ୟ ହେଉଛନ୍ତି ବା ଆପଣମାନେ ଯଦି ଯୋଗ୍ୟ ହେଉଛନ୍ତି, 60 ବର୍ଷ ହେଇଯାଉଛି, ତାହେଲେ ଆପଣମାନେ ସିଧାସଳଖ ମାତ୍ର କିଛି ଦିନ ଭିତରେ ସେ ଭତ୍ତା ପାଇପାରିବେ। ଏ ନେଇକି ମଧ୍ୟ ସରକାର ଏବେ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଏହି ଅପେକ୍ଷାରେ ଆହୁରି ପୁଣି ଯେଉଁମାନେ ଯେଉଁ ମୃତ୍ୟୁ ଦର୍ଶାଯାଇଥିଲା 6 ଲକ୍ଷ ହିତାଧିକାରୀ, ସେଇ 6 ଲକ୍ଷ ହିତାଧିକାରୀମାନେ ମଧ୍ୟ ବର୍ତ୍ତମାନ 3000 ଟଙ୍କା ଭତ୍ତା ରାଶି ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆଗରୁ ଆପଣମାନଙ୍କର ଆପ୍ଲିକେସନଟି ପେଣ୍ଡିଂ ରହିଯାଇଛି, ବର୍ତ୍ତମାନ ଯଦି ଆପଣମାନେ ଭତ୍ତା ପାଉନାହାନ୍ତି, ତ ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ଆପଣମାନଙ୍କୁ ମଧ୍ୟ ଏପ୍ରୁଭ୍ କରାଯିବ ଆଉ ଆପଣମାନେ ଏଇ ଖୁବ୍ ଶୀଘ୍ର ଆପଣମାନେ ମଧ୍ୟ ପାଇପାରିବେ ଏହି ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ 20 ଫେବୃଆରୀ ସରକାର କହିଥିଲେ, ବଟ୍ 3000 ଟଙ୍କା ଭତ୍ତା ବାବଦରେ କିଛି କହିନଥିଲେ ବା ନୋଟିଫିକେସନ୍ ଆସିଲା ନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣମାନେ ବହୁତ ମନ ଦୁଃଖରେ ମଧ୍ୟ ଅଛନ୍ତି କେବେ ଆସିବ ବୋଲି। ବର୍ତ୍ତମାନ ଏବେ ଜାଣିବା 3000 ଭତ୍ତା କ'ଣ ପାଇଁ ବଢ଼ିଲାନି। ଯେତେବେଳେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପି ସରକାର ଆସିବ, ତାପରେ ଯେତିକି 60 ବର୍ଷରୁ ଅଧିକ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ 1000 ଟଙ୍କା ବଦଳରେ 3000 ଟଙ୍କା ଭତ୍ତା ରାଶି ବିଜେପି ସରକାର ଆସିଲେ ଦେବେ। ଠିକ୍ ନା ନାହିଁ? ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲେ ସରକାର। ତାପରେ କ'ଣ ହେଲା? ଯେତେବେଳେ ସେମାନେ ଜିତିଗଲେ, ଆଉ ଏଇ ଭତ୍ତା ଟଙ୍କା 3000 ଦେଲେ ନାହିଁ। ତାପରେ ଆପଣମାନେ ବହୁତ ଦାବି ଆନ୍ଦୋଳନ ମଧ୍ୟ କଲେ, କିନ୍ତୁ ତଥାପି ମଧ୍ୟ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି ମିଳିଲା ନାହିଁ। ଏମିତି ହେଇ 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 ଆପଣମାନଙ୍କର କେତେ ବର୍ଷ ବିତିଗଲା ନା 2 ବର୍ଷ ବିତିଗଲା। ଆଉ 2024ରୁ ଆପଣମାନେ ଏବେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି, ସେଇ 1000 ଟଙ୍କାରେ ହିଁ ଆପଣମାନେ ଏବେ ପର୍ଯ୍ୟନ୍ତ ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯୁଦ୍ଧ ଯେମିତି ହେଉଛି, ଗ୍ୟାସ୍ ହେଉ, ଆପଣମାନଙ୍କର ତେଲ ରେଟ୍ ହେଉ, ଏମିତି ଆପଣମାନ ଶାଗ ପନିପରିବା, ଏମିତି ବହୁତ କିଛି କ'ଣ ଏବେ ବଢ଼ିଯାଇଛି। ଆଉ ଏହି ବଢ଼ିବାକୁ ଦୃଷ୍ଟି ମଧ୍ୟ ରଖିବାକୁ ଖୁବ୍ ଶୀଘ୍ର ଚେଷ୍ଟା ମଧ୍ୟ କରିବାକୁ ଯାଉଛନ୍ତି ସରକାର। କାହିଁକି ନା ଯେତେବେଳେ ଗୋଟେ ବିଧବା ହେଉ କିମ୍ବା ଗୋଟେ ଅସମର୍ଥ ବୃଦ୍ଧା ହେଉ, ଏମାନେ ଚଳିବାରେ ବହୁତ କଷ୍ଟ ମଧ୍ୟ ହେଉଛନ୍ତି। ତା ସହିତ ଦିବ୍ୟାଙ୍ଗ ମଧ୍ୟ ହୁଅନ୍ତୁ, ଏମାନେ ଚଳିବାରେ, ଘର ଚଳାଇବାରେ ବହୁତ କଷ୍ଟ ମଧ୍ୟ ସହୁଛନ୍ତି। ଆଉ ଏହାକୁ ଖୁବ୍ ଶୀଘ୍ର ଦୃଷ୍ଟିରେ ରଖିବେ ରାଜ୍ୟ ସରକାର। କିନ୍ତୁ ଏବେ ନାହିଁ, କେତେବେଳେ ନା ଯେତେବେଳେ ତାଙ୍କର କିଛି ଫାଇଦା ହେବ। ତେବେ କେବେ ଫାଇଦା ହେବ? ତେବେ ଦର୍ଶକ ବନ୍ଧୁ, ସେବେ ଫାଇଦା ହେବ ଯେ ଆଗକୁ ଆସୁଛି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ଇଲେକ୍ସନ୍। ଆଉ ଏହି ପଞ୍ଚାୟତ ଇଲେକ୍ସନକୁ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ସେତେବେଳେ କାର୍ଯ୍ୟକାରୀ କରିଥାନ୍ତି ଯେତେବେଳେ ତାଙ୍କର କିଛି ଫାଇଦା ଥାଏ। ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ପଇସା ବିଜେପି ଇଲେକ୍ସନ୍ ଜିତୁ ଜିତୁ ସମସ୍ତ ହିତାଧିକାରୀଙ୍କୁ ଦେଇଦେଲେ। ବର୍ତ୍ତମାନ ଚତୁର୍ଥ କିସ୍ତି ମଧ୍ୟ ଆପଣମାନଙ୍କୁ ମିଳିଯାଇଥିବ, 20,000 ଟଙ୍କା ମିଶିକି ମିଳିଯାଇଥିବ ଆପଣମାନଙ୍କୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଏହି ଭତ୍ତା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଆଉ ଗୋଟେ କଥା ଜାଣିଥିବେ ଯେ 80 ବର୍ଷରୁ ଅଧିକ କିମ୍ବା ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ 80%ରୁ ଅଧିକ ରହିଛି ବା 80 ବର୍ଷ ଯେଉଁମାନେ ଭିନ୍ନକ୍ଷମ ହୋଇସାରିଛନ୍ତି, ସେମାନଙ୍କୁ ଅଲରେଡ଼ି ସରକାର ପ୍ରତି ମାସକୁ 3500 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। କିନ୍ତୁ ବାକିମାନେ ଭତ୍ତା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯାଉ ନାହିଁ ବା ଅର୍ଥାତ୍ 60 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ସେମାନଙ୍କୁ 3000 ଟଙ୍କା ଦିଆଯାଉ ନାହିଁ। ତ ଆପଣମାନେ ଭାବୁଥିବେ ଯେ ସରକାର କ'ଣ ଏହାକୁ ଭୁଲିଗଲେ କି, ଆଉ ଭତ୍ତା ରାଶି ମିଳିବନି ତାହେଲେ, ଏମିତି ନିହାତି ଭାବୁଥିବେ। କିନ୍ତୁ ଆମେ କନଫର୍ମ କହି ରଖୁଛୁ, ଏହି 3000 ଟଙ୍କା ଭତ୍ତା ରାଶି ସମସ୍ତଙ୍କୁ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ସରକାର 3000 ଟଙ୍କା ଭୁଲି ନାହାନ୍ତି ଦେବା କଥା, ସେମାନେ ମନେ ରଖିଛନ୍ତି। କିନ୍ତୁ ସେମାନେ ସେତେବେଳେ ଦେବେ ଯେବେ କି ତାଙ୍କର ଫାଇଦା ହେବ। ହଁ ଦର୍ଶକ ବନ୍ଧୁ, ସେବେ ଭତ୍ତା 3000 ରିଲିଜ୍ କରିବେ, ଯେପରିକି ସେହି ଭତ୍ତା ରାଶି ଦେଲେ ସେମାନେ ବହୁତ ଲାଭବାନ ହେଇପାରିବେ। ଆଉ ଠିକ୍ ସମୟରେ ସେମାନେ ଭତ୍ତା ଟଙ୍କାକୁ ରିଲିଜ୍ କରିଦେବେ, ଆପଣମାନଙ୍କୁ ମଧ୍ୟ ଦେଇଦେବେ। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ସେଇ ଇଲେକ୍ସନକୁ ସରକାର ଦୃଷ୍ଟିରେ ପ୍ରବଳ ମାତ୍ରାରେ ରଖିବେ ଆଉ ସେମାନଙ୍କର ପାଇଁ ଏକ ବଡ଼ ସୁବର୍ଣ୍ଣ ସୁଯୋଗ ମଧ୍ୟ ରହୁଛି। ସେଥିପାଇଁ ଇଲେକ୍ସନକୁ ଆସୁଛି ଯେହେତୁ, ତ ଆପଣମାନଙ୍କର ଭତ୍ତା ଟଙ୍କା ଦେଇଦେବେ 3000 ଟଙ୍କା। ତେବେ ଏହା ହେଉଛି ମୁଖ୍ୟ କାରଣ, ଆଗରୁ ହିଁ ପ୍ଲାନିଂ କରି ରଖିଛନ୍ତି ସରକାର। ଯେବେ ପଞ୍ଚାୟତ ଇଲେକ୍ସନ ଆସିବ, ତାହେଲେ ସେମାନେ ଯାଇକିରି ଏହି ଇଲେକ୍ସନରୁ ଫାଇଦା ଉଠାଇ ପାରିବେ। ତେବେ ଏହି ଇଲେକ୍ସନର ଫାଇଦା ଉଠାଇ ପାରିବା ପାଇଁ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ରାଶି ଦେବେ। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଅପେକ୍ଷାରେ ରହିଛନ୍ତି 6 ଲକ୍ଷ ବ୍ୟକ୍ତି। ରାଜ୍ୟରେ ଏବେ 6,36,858 ଜଣ ଆବେଦନକାରୀ ଭତ୍ତା ଅପେକ୍ଷାରେ ଅଛନ୍ତି। ଏନେଇ ଗୃହରେ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ ଏହା ମଧ୍ୟ ଉତ୍ତର ଦେଉଛନ୍ତି। ତେବେ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ରାଜ୍ୟରେ ଏବେ 80ରୁ ଉର୍ଦ୍ଧ୍ୱ ବୟସ୍କ 3692 ଜଣ ଆବେଦନକାରୀ ଅପେକ୍ଷା କରି ରହିଛନ୍ତି। 80%ରୁ ଅଧିକ ଭିନ୍ନକ୍ଷମ 5981 ଜଣ ଆବେଦନ କରି ଭତ୍ତା ଅପେକ୍ଷାରେ ରହିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 65,055 ଜଣ ଭତ୍ତା ପାଇଁ ଅପେକ୍ଷା କରି ରହିଛନ୍ତି। ସେହିପରି କଟକରେ ସର୍ବାଧିକ 565 ଜଣ ଭିନ୍ନକ୍ଷମ ବ୍ୟକ୍ତି ଭତ୍ତା ଅପେକ୍ଷାରେ ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।